ମୋ ନାଁ ପ୍ରଶାନ୍ତି ପତି। ମୁଁ ସ୍ମଲ୍ ହୋଲ୍ଡର ଫାର୍ମିଂ ବାୟର କମ୍ପାନୀ ତରଫରୁ ସ୍ମଲ୍ ହୋଲ୍ଡର ଫାର୍ମିଂର ଇଷ୍ଟର କାର୍ଯ୍ୟକର୍ତ୍ତା ଅଛି ଏବଂ ଆଜିର ଏଇ ଯେଉଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ଏଠି ଗୋଟେ ବାୟର କମ୍ପାନୀ ତରଫରୁ ବେଟରଲାଇଫ ଫାର୍ମିଂ ଇନିସିଏଟିଭ୍ ତରଫରୁ ଏଠି ଗୋଟେ ବେଟରଲାଇଫ ଫାର୍ମିଂ ସେଣ୍ଟର ଖୋଲାଯାଇଛି, ଯେଉଁଥିରେ କି ଚାଷୀମାନଙ୍କୁ ଉନ୍ନତ ମାନର ଜ୍ଞାନକୌଶଳ ଶିଖାଯିବା ସଙ୍ଗେ ସଙ୍ଗେ ତାଙ୍କୁ ସମସ୍ତ ପ୍ରକାର କୃଷି ଭିତ୍ତିକ ଯେତେ ପ୍ରକାର ସମାଧାନ ଏଇଠି ଉପସ୍ଥିତ ହେବ, ଏଇଠି ଆଭେଲେବୁଲ୍ ହେବ। ତା ସହିତ ଚାଷୀଙ୍କର ଯାହା ବି ଅସୁବିଧା ରହୁଛି, ଗୋଟେ ଚାଷୀର, କ୍ଷୁଦ୍ର ଚାଷୀମାନଙ୍କର ବହୁତ ପ୍ରକାର ସମସ୍ୟା ରହୁଛି, ବିହନ ପାଖରୁ ନେଇକି ବଜାରୀକରଣ ପର୍ଯ୍ୟନ୍ତ, ସେ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଏ ବେଟରଲାଇଫ ଫାର୍ମିଂ ଏଇ ଜାଗାରେ ଉଦ୍ୟମରତ ରହିଛି ଏବଂ ସେଠିକାର ସମାଧାନ ସମସ୍ତଙ୍କୁ ଦେବ। ତା ସହିତ ବାୟରର ଏ ଲକ୍ଷ୍ୟ ଅଛି କି ଏ ବେଟରଲାଇଫ ଫାର୍ମିଂ ମାଧ୍ୟମରେ ପାଖାପାଖି 10 ଲକ୍ଷ ଚାଷୀମାନଙ୍କ ପାଖରେ ପହଞ୍ଚି ତାଙ୍କୁ କେମିତି ବିଭିନ୍ନ ପ୍ରକାର ତାଙ୍କର କୃଷିଭିତ୍ତିକ ଉତ୍ପାଦନ କେମିତି ବଢ଼େଇବ, ତା ସହିତ ତାଙ୍କର ଯାହା ବି ଇନକମ୍ ଅଛି, ଯାହା ବି ତାଙ୍କର ଉପାର୍ଜନ ଅଛି, ତାକୁ କେମିତି ଡବଲ୍ କରାଯିବ, ତାରି ପାଇଁ ବାୟର କମ୍ପାନୀ କାର୍ଯ୍ୟରତ ଅଛି। ତ ଆଜିକାର ଏଇ ଯେଉଁ ସମାବେଶରେ ବହୁତ ପ୍ରକାର ଚାଷୀ ମଧ୍ୟ ଆସିଛନ୍ତି ଏବଂ ଏଇ ଏଫପିଓ ମାଧ୍ୟମରେ ଆମେ ଏଇ ଯେଉଁ ସମାଧାନ ଗୁଡ଼ିକ ଦେଉଛୁ, ତା ଦେହରେ ଚାଷୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଡ଼େଲ ଫାର୍ମ ଦ୍ୱାରା ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର କର୍ମ ଦ୍ୱାରା ଏ ଯେଉଁ ଆମର ପ୍ରୋଜେକ୍ଟ ଅଛି, ଏଇଟା ବହୁତ ଆଗକୁ ଯିବ। ଏହା ଡେଫିନେଟଲି ଏହା ହେଉଛି ଆମର ଆଶା। ଧନ୍ୟବାଦ।
ତ ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ୱରାଜ କୁମାର ପାଢ଼ୀ। ମୁଁ ଷ୍ଟେଟ୍ ଆକ୍ଟିଭେସନ୍ ମ୍ୟାନେଜର ଅଛି। ମୁଁ ଓଡ଼ିଶା ଆଉ କିଛି ପାର୍ଟ ୱେଷ୍ଟବେଙ୍ଗଲ ଦେଖୁଛି। ତ ଆଜି ନିହାତି ଭାବରେ ଗୋଟେ ଖୁସିର ଦିନ କି ଆମର ଏଇ ଏରିଆରେ ମାନେ ଗୋଟେ ବେଟରଲାଇଫ ଫାର୍ମିଂ ସେଣ୍ଟର ଖୋଲା ହେଲା। ତ ଏଇ ବେଟରଲାଇଫ ଫାର୍ମିଂ ସେଣ୍ଟର ଦ୍ୱାରା ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବହୁତ ପ୍ରକାର ସୁବିଧା ପାଇବେ। ଷ୍ଟାର୍ଟିଂରୁ ନେଇକି ଆପଣଙ୍କର କ୍ୱାଲିଟି ଇନପୁଟ୍ ଠାରୁ ନେଇକି ମାର୍କେଟ ଲିଙ୍କେଜ୍ ପର୍ଯ୍ୟନ୍ତ, ମାର୍କେଟ ପର୍ଯ୍ୟନ୍ତ ପୁରା ସବୁ ପ୍ରକାର ସୁବିଧା ପାଇବେ ଆମର ଚାଷୀ ଭାଇମାନେ। ନିହାତି ଭାବରେ ଆମର ଗୋଟେ ମାନେ ଗୌରବର କଥା, ଆଜି ଗୋଟେ ସେଣ୍ଟର ଆମର ଓପନିଂ ହେଇଛି। ଆମ ସାଙ୍ଗରେ ବି ବହୁତ ଲିଡରସିପ୍ ଟିମ୍ ମାନେ ବି ଆସିଛନ୍ତି, ଦେଶରୁ ଆଉ ଦେଶ ବାହାରୁ ବି ଆସିଛନ୍ତି। ତ ଇଣ୍ଡିଆରେ ମାନେ ଯେଉଁ ଲକ୍ଷ୍ୟ ଅଛି କି ଆମେ 10 ଲକ୍ଷ ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି, ଯେଉଁ ଛୋଟ ଛୋଟ ଚାଷୀମାନେ ଅଛନ୍ତି, ତାଙ୍କୁ କେମିତି ଗୋଟେ ସେବା ଦେଇପାରିବା, ଗୋଟେ ଛାତ ତଳେ ସବୁ ପ୍ରକାର ସୁବିଧା କେମିତି ପାଇପାରିବା, ଏଇଟା ହେଉଛି ଆମର ବାୟର ବେଟରଲାଇଫ ଫାର୍ମିଂର ତାର ହେଉଛି ଉଦ୍ଦେଶ୍ୟ। ତ ଧନ୍ୟବାଦ।
ନମସ୍କାର, ମୋ ନାଁ ଗଣେଶ ସାମଲ। ମୁଁ ବାୟର ସେମିନିସ୍ କମ୍ପାନୀରେ ଆଜ୍ ଏ ରିଜନାଲ୍ ବିଜନେସ୍ ମ୍ୟାନେଜର କାର୍ଯ୍ୟରତ ଅଛି। ତ ଆପଣ ଜାଣିଛନ୍ତି, ଆମେ ଯେଉଁ ଆଜି ଗୋପରେ ଅଛେ, ଏଠି ପଥେଶ୍ୱରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି। ସେଠି ଆମେ ଆଜି ବିଏଲ୍ଏଫ୍ ସେଣ୍ଟର ଇନାଗୁରେଟ୍ କରିଛେ ବାୟର ତରଫରୁ, ଯେଉଁଥିରେ କି ଫାର୍ମରମାନଙ୍କୁ ଆମର ସିଡ୍ ଟୁ ନେଇକି ହାରଭେଷ୍ଟ, ତା ଛଡ଼ା କି ଆମର ବଜାରୀକରଣ ପାଇଁ ଯାହା ବି ଆମର ଉତ୍ପାଦନ ହେବ, ସେ ସବୁ ଜିନିଷର ସୁବିଧା ବାୟର କମ୍ପାନୀ ତରଫରୁ ମିଳିପାରିବ। ଯେଉଁଥିରେ କି ଆମେ ଯେଉଁ ଶାଖା ଦେଖୁଛେ, ଯେଉଁଟାକି ସେମିନିସ୍ ଅଛି, ଯେଉଁଟାକି ପନିପରିବା ଶାଖାକୁ ବୁଝାଏ ବାୟରର, ସେଥିରେ ଆପଣଙ୍କର ଏ ଟୁ ଜେଡ଼୍ ଯେତିକି ବି ପନିପରିବା ଜିନିଷ ଅଛି ଆମ ପାଖରେ, ଯେମିତି କୋବି ହେଲା, ବନ୍ଧାକୋବି, ଫୁଲକୋବି, କି ଆପଣଙ୍କର ଓକରା ହେଲା, ଭେଣ୍ଡି କି ଟମାଟୋ, ଆପଣଙ୍କର ବିନ୍ସ, ଏଇ ସବୁ ପ୍ରକାର ଜିନିଷ, କାକୁଡ଼ି ହେଲା, ଏ ସବୁ ପ୍ରକାରର ଭଲ ପନିପରିବା ଜିନିଷ ଏଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯେଉଁଟା ଅଛି ଆମର ଗୋପରେ ବିଏଲ୍ଏଫ୍ ସେଣ୍ଟରରେ, ଆପଣ ପଥେଶ୍ୱରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଆପଣ ପାଇପାରିବେ। ତ ଯଦି ବି ଆଉ କୌଣସି ବି ଚାଷୀମାନଙ୍କୁ ସୁବିଧା ଦରକାର ୟା ଫିର୍ ଆମର କିଛି ବି ଜାଣିବା ପାଇଁ, ଜାନକାରୀ ପାଇଁ କିଛି ବି ଜିନିଷ ଦରକାର, ତ ଆମେ ସମୟ ସମୟରେ ଏଇ ବିଏଲ୍ଏଫ୍ ସେଣ୍ଟରରେ ଆମର ଚାଷୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଚାଷୀମାନଙ୍କୁ ଆମେ ଉନ୍ନତ ଉନ୍ନତ କିସମର ବିହନ କେମିତି ବ୍ୟବହାର କରିପାରିବେ, ତା'ର ସଠିକ୍